अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, 9ଟା ବାଜିଗଲାଣି। ମୁଁ ଏତେ ଡେରି ପର୍ଯ୍ୟନ୍ତ କେମିତି ଶୋଇପଡ଼ିଲି? ପ୍ରିୟା, ତୋର ଏସବୁ କ'ଣ ହଉଛି? ଏସବୁ କ'ଣ? ଆଜି କ'ଣ କି? କାଲି ତ ମୋ ବର୍ଥଡେ ଥିଲା, କିନ୍ତୁ ଆଜିର ଏସବୁ ପ୍ରିପାରେସନ୍ସ କ'ଣ ପାଇଁ?
ଦିଦି, ଆଜି ବହୁତ ବଡ଼ ଖାସ୍ ଦିନ, ଆଉ ଆଜି ଭଳିଆ ଦିନକୁ ତୁ କେମିତି ଭୁଲିଗଲୁ?
ଭୁଲିଗଲି? କ'ଣ ଭୁଲିଗଲି? ଆରେ ଆଜି କ'ଣ ତ ମତେ ଆଗ କହ।
ଆରେ ପ୍ରିୟା, ପୂର୍ବୀର ସିନା ଅଭ୍ୟାସ ଅଛି ସବୁ କଥାକୁ ବଙ୍କେଇକି କହିବା, କୌଣସି କଥା ସେ କେବେ ସିଧାରେ କହିପାରିବନି। ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ହେ ଭଗବାନ, ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି ମୁଁ କେମିତି ଭୁଲିଗଲି? ତମମାନେ ମତେ ମନେ ପକେଇଦେବା ଉଚିତ ଥିଲା ନା। ଯଦି ମୁଁ ଭୁଲି ଯାଇଛି ତାହେଲେ ତମେ ଦି ଜଣ କ'ଣ ମତେ ମନେ ପକେଇ ଦେଇପାରିବନି? ଆରେ ଏଠି ଏମିତି ଠିଆ ହେଇ ମତେ ଏମିତି ଚାହିଁଛ କ'ଣ? ମତେ ଏବେ ଜଲ୍ଦି ଜଲ୍ଦି ରେଡି ହେଇ ଯାଇକି ମାର୍କେଟରୁ ଜିନିଷ ଆଣିବାକୁ ପଡ଼ିବ। ହଁ, ମୁଁ ଆସିଲି, ବାଏ।
ପ୍ରିୟା, ପ୍ରିୟା, ଆରେ ପ୍ରିୟା, ପ୍ରିୟା, କୁଆଡ଼େ ଯାଉଛୁ?
ରହ ଦିଦି, ମତେ ଆଉ କିଛି ପଚାରନା, ଡେରି ହେଲାଣି।
ପ୍ରିୟା, ପ୍ରିୟା,
ଆରେ ମା, ଆରେ କ'ଣ ହେଲା? ଏମିତି ସକାଳୁ ସକାଳୁ କୁଆଡ଼େ ବାହାରିକି ପଳେଇଲା?
ଆମେ ତାକୁ କହିଦେଲୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ସେଇଟା ଜାଣିଲା ପରେ ରାକ୍ଷୀରେ କ'ଣ ହୁଏ ଆଉ ସିଏ ସବୁ ବର୍ଷ କ'ଣ କରେ ତାର ସବୁ ମନେ ପଡ଼ିଗଲା। କିନ୍ତୁ ଯାହା ହେଲା ଭଲ ହେଲା। ଆଜି ରାକ୍ଷୀ କଥା ଶୁଣିକି ପ୍ରିୟାର ରାକ୍ଷୀରେ ସେ କ'ଣ କ'ଣ କରେ ସବୁ ମନେ ପଡ଼ିଗଲା। ମୋର ତ ପୁରା ବିଶ୍ୱାସ ଅଛି ଧୀରେ ଧୀରେ ସେ ତାର ସବୁ ପଛ କଥା ମନେ ପକେଇ ପାରିବ। ଦେଖିବୁ, ଏମିତି ନିଶ୍ଚିତ ହବ।
ରେ, ସ୍କୁଟି ଷ୍ଟାର୍ଟ ହଉନି କ'ଣ ପାଇଁ? ସହଜେ ତ ଆଜି ଗୋଟେ ଏତେ ବଡ଼ ଦିନ, ସେଇଟା ମୁଁ ଭୁଲି ଯାଇଥିଲି। ଏବେ ଯେତେବେଳେ ଗୋଟେ ଜରୁରୀ କାମରେ ବାହାରିଛି, ଏ ସ୍କୁଟି ମତେ ଧୋକା ଦଉଛି। ଷ୍ଟାର୍ଟ ହେଇଯା। ଠିକ ଅଛି, ତୁ ଷ୍ଟାର୍ଟ ହବନି ନ ହଉ, ମୁଁ ଯାଉଛି, ଚାଲି ଚାଲିକି ଚାଲିଯିବି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।